କଦଳୀ ପତ୍ରରେ ବସିକି ତଳେ ଖାଇବାର ଯେଉଁ ଆନନ୍ଦ ଅଛି, ଆଉ କେଉଁ ଖାଇବାରେ ବି ନାହିଁ।
ଚାଲ ଖାଇବୁ।
ବହୁତ ବଢ଼ିଆ ଲାଗୁଛି ଖାଇବାଟା।
ଟିକେ ରଖିଛି।
ମୋ ରୋଜ କେମିତି ହେଇଛି, ମୁଁ ଖାସ୍ କରି ଆପଣମାନଙ୍କୁ ମୋ ରୋଜ ଦେଖାଇ ଦେଉଛି ଆଉଥରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ଚ୍ୟାନେଲ ସଙ୍ଗୀତା ଓଡ଼ିଆ ବ୍ଲଗ। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ଗୋଟେ ସୁନ୍ଦର ପ୍ୟାରାସା ବ୍ଲଗ ଆଜି ଷ୍ଟାର୍ଟ କରିଦେବା। ଆଜି ତ ମକର ସଂକ୍ରାନ୍ତି, ଜାନୁଆରୀ 14 ତାରିଖ ଶନିବାର ମୁଁ ବ୍ଲଗ କରୁଛି। ଟାଇମ୍ ଏବେ 11:30 ହେଇଯାଇଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଖୁସିରେ ରୁହନ୍ତୁ। ଆଜି ମୋର ମନ୍ଦିର କାମ ଏବେ ମୁଁ ସାରିକି ପଳେଇ ଆସି। ଦେଖନ୍ତୁ ମୋ ରୋଜ କେମିତି ହେଇଛି, କହିବେ କମେଣ୍ଟ ସେକ୍ସନରେ। ବହୁତ ବଢ଼ିଆ ରୋଜଟେ ମୋତେ ଆଜି ମିଳିଯାଇଛି। ତ ଚାଲନ୍ତୁ, ଗୋଟେ ପ୍ୟାରାସା ବ୍ଲଗ ଷ୍ଟାର୍ଟ କରିଦେବା। ଆଜି ତ ମକର ସଂକ୍ରାନ୍ତି, କେମିତି କ'ଣ ରୋଷେଇ ମୁଁ କରୁଛି, କ'ଣ କରୁଛି, ତ ଆପଣମାନଙ୍କୁ ସେ ସେୟାର କରୁଛି।
କଦଳୀ, ତା ସହିତ ଅରୁଆ ଚାଉଳ, ଯେଉଁଟା ଆମର ହେଉଛି ନୂଆ ଚାଉଳ କହୁଛନ୍ତି ମକର ଚାଉଳ କରିବା ପାଇଁ। ସେଇଟା ହେଉଛି ଆମର ଚାଉଳ, ନଡ଼ିଆ, କଦଳୀ, ଚିନି ସବୁ କ'ଣ କ'ଣ ସବୁ ପଡ଼ିଯାଇଛି ଏଥିରେ। ତ ଚକଟା ହେବ, ଆଉ କ'ଣ ଅଦା ଫଦା ଏମିତି ଗୋଲମରିଚ ଗୁଣ୍ଡ ପଡ଼ିବ। ମୁଁ ମକର ଚାଉଳ ଏବେ ଟିକେ ତିଆରି କରିଦେଉଛି।
ଏବେ କ୍ଷୀର ପଡ଼ିଯାଉଛି। କ୍ଷୀର ପଡ଼ିକି ଚକଟା ହେଇଯିବ ତାକୁ। ତାପରେ ଦେଖେଇ ଦେଉଛି ଫାଇନାଲ୍ କରି।
ମକର ସଂକ୍ରାନ୍ତିରେ ମୁଁ ସ୍ପେଶାଲ ବନେଇ ଦେଇଛି ମକର ଚାଉଳ। ଦେଖନ୍ତୁ, ନଡ଼ିଆ, କଦଳୀ, କ୍ଷୀର, ଯାହା ଯାହା ସବୁ ପକାଇବା କଥା, ଅଦା, ଗୋଲମରିଚ ଗୁଣ୍ଡ ସବୁ ପକେଇକି, ଚାଉଳ, ଗୁଡ଼, ଚିନି ଯାହା ପକେଇ ତାକୁ ସବୁ ଏକାଠି ଚକଟି ଚକଟି କରିଦେଇଛି। କରିକି ମୁଁ କାଜୁ ବି ଟିକେ ଏମିତି ତା ଭିତରେ ମିକ୍ସ କରିଦେଇଛି। ତା ଉପରେ ଟିକେ କାଜୁ ଏମିତି ସଜେଇ ଦେଇଛି। ମୋତେ ସବୁବେଳେ କାଜୁ ଟିକେ ଭଲ ଲାଗେ ପକାଇବା ପାଇଁ। ଦେଖନ୍ତୁ କେମିତି କ'ଣ ହେଇଛି, ମୋତେ କହିବେ। ମୋତେ ତ ବଢ଼ିଆ ଟେଷ୍ଟି ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଟେଷ୍ଟି ନିହାତି ହେଇଥିବ। ଚାଲନ୍ତୁ ଦେଖିବା।
ଉଡ଼ି ଉଡ଼ି ଯାଏ। ଏଠି ଆମର ଡାଲମା ବସିଛି ଆଉ ଏଠି ଶାଗ ଧୁଆ ଚାଲିଛି। ଆଜି ପୁରା ଆମର ଭୋଜି ହେଉଛି ମକର ସଂକ୍ରାନ୍ତିରେ, ସଂକ୍ରାନ୍ତି ସ୍ପେଶାଲ। ଚାଉଳ ବତୁରା ହେଇକି ଥୁଆ ହେଇଛି, ମକର ଚାଉଳ ହବ। ଡାଲମା ଛୁଙ୍କ ଦିଆ ହେଉଛି। ଏଠି ଏବେ ଶାଗ କଟା ହେଇକି ଥୁଆ ହେଇଛି, ଡାଲମା। ରୋଷେଇ ଘରେ ଆମର ମମଜି ରୋଷେଇ କରୁଛନ୍ତି, ଚାଲିଛି ପ୍ରିପାରେସନ୍। ଆଉ ଏଠି ବଢ଼ିଆ ଜିନିଷଟେ, ଶିଳରେ ଜିରା ଲଙ୍କା ଗୁଣ୍ଡ ମୁଁ ତାକୁ ବାଟିକି ରଖିଛି। ଶିଳ। ୱାଓ, ଟମାଟୋ ଖଟା ତିଆରି ଚାଲିଛି। ଛିଙ୍କ ପୁରା ଜୋର ହେଉଛି। ଛୁଙ୍କଟା ବଢ଼ିଆ ହେଇଛି, ଲାଲ ଲାଲ ଟମାଟୋ। ରୋଷେଇ ଘରେ ପୁରା ଜୋରଦାର ପୁରା ପ୍ରସ୍ତୁତି ଚାଲିଛି ମକର ସଂକ୍ରାନ୍ତି ଉପଲକ୍ଷେ। ଧନିଆ ପତ୍ର ଆଣ, ଧନିଆ ପତ୍ର। ଧୂଆଁ ବାହାରୁଛି, ରହିଯା। ହଁ, ବ୍ୟୁଟିଫୁଲ୍, ନାଇସ୍। ଟମାଟୋ ଖଟା ସଂକ୍ରାନ୍ତି ସ୍ପେଶାଲ। ଏଠି ବି ଆମର ଶାଗ ଖଟା ମାନେ କଟା ଚାଲିଛି, ଶାଗ ବି ହେବ ଆଜି। କେତେ କ'ଣ ଆଇଟମ୍ ହେଉଛି। ଏ ଶାଗଟା ସରିଲେ ସରିଲାନି, ତାପରେ ଏପଟେ କ୍ଷୀରିଟା ବସିବ। ଏବେ ଶାଗ ଚାଲିଛି ରୋଷେଇ। କେହି ବି ଟିକେ ବି ହେଲ୍ପ କରୁନାହାନ୍ତି, ନିଜେ ମୋତେ ସବୁ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ମୁଁ ରୋଷେଇ ଘରେ ଏକା ହିଁ ଅଛି, କେହି ବି ମୋ ପାଖରେ ନାହାନ୍ତି। ଖାଲି ମୋତେ ସବୁ ଦେଇଦେଲେ ରେଡ଼ି କରିକି, ମୁଁ ନିଜେ କରୁଛି। ଏବେ ଆମର ଶାଗ ହେଇଗଲା, ଶାଗ ରେଡ଼ି। ଶାଗଟା ପୁରା ବଢ଼ିଆ ଦେଖାଯାଉଛି, ଖାଇଲେ ବି ପୁରା ୟମି ୟମି ଲାଗିବ।
ଆସୁନୁ ଖାଇବ।
ଆସ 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 ମାମା, ଆସ।
ଖାଅ ଖାଅ ଖାଅ। ଯା ଖାଉନୁ, ହସ, ମୁହଁ ଟିକେ ଉପରକୁ ଟେକ। କାହିଁକି ଲାଜ କରୁଛ? ତମ ଦେଢ଼ଶୁର ଏଠି ନାହାନ୍ତି, ଗାଳି କରିବେ ନା କ'ଣ ୟୁଟ୍ୟୁବରେ ଛାଡ଼ିଲେ? ଚାଲ ଖାଇବୁ।
ଜିନିଷଟା ଖାଇଛି ଜଳଖିଆ, ମତେ ଟାଇମ ଲାଗିବ ନା ନାଇଁ? ଗୋଟେ ଖାଇକି ଖାଇଥିଲି।
ପାଏସ ହେଇଗଲା, ପାଏସ ରେଡି। ପାଏସର ଗୋଟେ ଫଟୋ ଉଠେଇଦେବ। ତୁ କ'ଣ ଖାଇବ କହ। ମୁଁ ବି ପାଏସ ବାଢ଼ୁଛି। କେମିତି ହେଇଛି? ଟେଷ୍ଟି ହେଇଛି ନା ନାଇଁ? କେତେ କହ ସେତିକି।
ଡଙ୍କିରେ ଦେଇକି କେତେ କହ।
କ'ଣ ମାନେ ମିଠା ପାଇଛି ନା ନାଇଁ?
ହଁ।
ଠିକ୍ ଠାକ୍ ହେଇଛି ଟି? ଆଚ୍ଛା। ଆମର ହେଇଗଲା ଏବେ ଅନ୍ନ ଭୋଜନ, ମନ୍ଦିରର ଖାଇବା ପୁରା ରେଡି। ଏବେ ଆମର ମମଜି ଖାଉଛନ୍ତି ବସି। ଏଠି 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 ଖାଲି ଲୁଚୁଛି।
ଆଉ ଡାଲମା, ଖିରି, ଖଟା, ଶାଗ ସବୁ ଟେଷ୍ଟି ହେଇଥିଲା।
ହଁ, ହେଇଥିଲା। ଆହାର ଖିରି ଟିକେ ଖାଇଦେ, ସ୍ଲାଇଡ୍ ଟିକେ ହେଲା ଖାଇଦେ, ମାନେ ଅଳ୍ପ ଟିକେ, 2 ଚାମଚ ଖାଇଦଉନୁ ଟିକେ।
ମୁଁ ଯାହା ଭାତ ଖାଇଛି ବାକି।
ଯାଉଛି ଖାଇଦେବି। ଖଟା କାହିଁ ଥରେ ନା ଏଇଟା ହବ, ଏଇଟା ବଢ଼ା ହବନି କି?
ଖାଉନୁ।
କୋଉଟା ଖାଇବି ଯେ? ଏଇଟା ଖାଇଦଉଛି। ପୁରା ଟେଷ୍ଟି। ଆଉ ଆଜି ଆମର ମକର ସଂକ୍ରାନ୍ତି ସ୍ପେଶାଲ ବନେଇଦେଲୁ ଘରେ। ତୁ ବି ଯିବୁ ସାଙ୍ଗରେ? ହୁଁ, ଆଜି ଆମର ପୁରା ସୁପର ହିଟ୍ ଖାଇବା। ଖଟା ଦିଅ, ଖଟା ନାହିଁ ଏଠି ମୋ ସାଇଡ଼୍ରେ।
ମାମାଲି, ସେଠୁ ଚାମଚ ଆଣୁ, ଟିକେ ଖଟା ଟିକେ ତାକୁ ଦବୁ।
ମୁଁ ଖାଇବା, ଆମେମାନେ ଖାଉଛୁ କଦଳୀ ପତ୍ରରେ ଖାଇବା। କ'ଣ ଖାଉଛୁ ଗୁଡୁ? ସାନବି, ତୁ କ'ଣ ଖାଉଛୁ? କ'ଣ ଖାଉଛୁ? କୋକୋନଟ୍ ଖାଉଛୁ? ହଁ, thank you. ଜଲ୍ଦି ଜଲ୍ଦି ଖାଇଦେ। ଆଉ କାହା ଗୋଟେ ପଲିଥିନରେ ରଖିଦେବୁ। ହୁଁ, କୋକୋନଟ୍ ଖାଉଛି ଗୋଟେ ଝିଅଟେ। କଦଳୀ ପତ୍ରରେ ତଳେ ବସିକି ଅରୁଆ ଭାତ ଡାଲମା ଖାଇବାର ମଜା ଯେଉଁ ଅଲଗା ଅଛି, ଆଉ କୁହନ୍ତୁନି। ମାନେ ବହୁତ ବଢ଼ିଆ ଲାଗେ କଦଳୀ ପତ୍ରରେ ଏମିତି ସଂକ୍ରାନ୍ତି ହେଇଥିବ, କାର୍ତ୍ତିକ ମାସ ହେଇଥିବ, ଏମିତି ବସିକି ସମସ୍ତେ ମିଶିକି ଖାଉଥିବ। ଆଜି ମିଶିକି ଆମେ ବି ଖାଉଛୁ କ'ଣ ସମସ୍ତେ, ଯେହେତୁ ସେମାନେ ଟିକେ ମାମା, ଚିନୁ ଆଉ ମାମାଲି ସେମାନେ ଟିକେ ବୁଲିବା ପାଇଁ ଯିବେ। ସେମାନେ ଆଗରୁ ଖାଇସାରିଲେଣି, ମୁଁ ଟିକେ ପଛରେ ରହିଯାଇଛି, ଏକା ବସିକି ଖାଉଛି। ସେମାନେ ବୁଲିବା ପାଇଁ ଯିବେ, ତ ଆଗରୁ ଖାଇ ଦେଇଛନ୍ତି। ଏବେ ଆମର କ୍ଷୀରି ଏଇଟା। ଦାଦୁ, ଦାଦୁ, ମୋ ସାଙ୍ଗରେ କ୍ଷୀରି ଖାଇବୁ? ମୋ ସାଙ୍ଗରେ କ୍ଷୀରି ଖାଇବୁ? ଆଉ କ'ଣ ଖାଇବୁ? କୋକୋନଟ୍ ଖାଇବୁ? ବହୁତ ଦିନ ପରେ ନିଜ ହାତରେ ରୋଷେଇ କରିକି ପୁଣି ଘର ଲୋକମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦେଲି, ସେ ପୁଣି କଦଳୀ ପତ୍ରରେ। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କେମିତି କ'ଣ ହେଇଛି ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।